ଟ୍ରାକ୍ଟର ମାଲିକ ସଂଘର ବାଲି ବୋଝେଇ ଟ୍ରାକ୍ଟରକୁ ମାତ୍ରାଧିକ ଫାଇନ ଆଦାୟକୁ ବିରୋଧ କରି ନବରଙ୍ଗପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ ମୁତାବକ, ଟ୍ରକ୍ ଯୋଗେ ବାଲି ଚାଲାଣକୁ ପ୍ରଶାସନ ପ୍ରଶ୍ରୟ ଦେଉଥିବା ବେଳେ ଆଜି ପ୍ରଶାସନ ତରଫରୁ ଟ୍ରାକ୍ଟର ମାଲିକ ସଂଘ ସହାୟତାରେ ଟ୍ରକ୍ ଉପରେ ଚଢ଼ାଉ କରି 11 ଗୋଟି ବାଲି ବୋଝେଇ ଟ୍ରକ୍ ଜବତ କରାଯାଇଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆନ୍ଦୋଳନରେ ଯୋଗଦେଇ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲି ମାଫିଆଙ୍କ ବିରୋଧରେ ଏକ ଏତଲା ଦାଏର କରିବା ସହ ଜିଲ୍ଲାରୁ ମୁଠାଏ ମଧ୍ୟ ବାଲି ଜିଲ୍ଲା ସୀମାରେଖା ବାହାରକୁ ଯିବାକୁ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଆଜି ସନ୍ଧ୍ୟାରେ ଏକ ବାଲି ନେଉଥିବା ଟ୍ରାକ୍ଟରକୁ ଧରି ବିଭାଗ ତରଫରୁ 10,000 ଟଙ୍କା ଫାଇନ ଆଦାୟ କରାଯାଇଥିଲା। ନବରଙ୍ଗପୁରରୁ ଶ୍ରୀମତ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।